ହେ ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ମୁଁ ମାମୁନି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ବେଶୀ ଗପର ଗପର ନ କରି ଆଜିର ଗୋଟେ ମଜାଦାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଗୋଟେ ବହୁତ ବଡ଼ ଧମାକା ହେବ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଧମାକାଦାର ହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଏଇ ସାଙ୍ଗମାନେ, ତ ଦେଖନ୍ତୁ ଏଠି ଏତେ ସାରା ଖାଇବା। ତ ଆଜି ଆମେ ଟିଙ୍ଗା ବାବୁ ଆଉ ମୁଁ ଖାଇବା ଚ୍ୟାଲେଞ୍ଜ କରୁଛୁ, ତ କାହାର ଜଲ୍ଦି ଖାଇବା ସରୁଛି। ତ ଦେଖନ୍ତୁ, ଆମର ଏଇଠି କାକୁଡ଼ି ସାଲାଡ଼ ଅଛି, ଆଉ ଏଇଠି ଭଜା ଆଉ ପିଆଜ, ଆଉ ଏଇଠି ମାଛ ଆଉ ଡାଲି। ତ ଆଉ ଏଇଠି କିଛି କିଛି ଆମେ ରଖିଛୁ, ତ ଯାହାର ଦରକାର ହେବ ସେ ନେବ। ତ କାହାର ଜଲ୍ଦି ଖାଇବା ସରୁଛି, ତ ଚାଲ।
କାହାର ଦେଖିବା, ମୋର ତ ଆଗ ସରେ।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ମୋର ତ ଆଗ ସରୁଛି।
ଟେଷ୍ଟି।
ଖାଇବା ତ ବନେଇ ଆସେ, ବଢ଼ିଆ। ଫାଷ୍ଟ ଟିକେ ଖରାପ ହୁଏ, ତାପରେ ଭଲ ହୁଏ। ବଢ଼ିଆ ନା, ମାଛ ତରକାରୀଟା ବଢ଼ିଆ। କ'ଣ ମାଛ ପୁରା।
ମୋର ମାଛ ମୁଣ୍ଡ।
ସାର୍, ମାଛ ମୁଣ୍ଡ କାହା ଭିତରେ ଆଗ ଯିଏ ଜିତିବ ଫାଇନାଲ, ଯାହାର ଆଗ ଖାଇ ସରିବ କଣ ଦେବୁ କହ?
ଯାହାର ଆଗ ସରିବ 500 ଟଙ୍କା ଦେବ।
500 ଟଙ୍କା ଦେବି।
ଯିଏ ଜିତିବ, ଯିଏ ହାରିବ ସେ 500 ଟଙ୍କା ଦେବ।
ନା, 100 ଟଙ୍କା ନେବା ଅଛି, 100 ଟଙ୍କା ଲାଗିବ ଯାହାର ହବ ସିଏ। ମୁଁ ଦଉଛି।
କ'ଣ?
100 ଟଙ୍କା ଲାଗିବ, ଯାହାର ଆଗ ସରିବ 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଯିଏ ଆଗ ଖାଇବ ସେ 100 ଟଙ୍କା ନେବ। ହେଲା, ଦେଖିବା କିଏ ଖାଉଛି ଆଗ। ହେଲା, ଏଇଠି ରଖିଦିଅନ୍ତୁ।
ଖାଇବା ପାଇଁ ଏଇଠି।
ଏଇଠି ରଖୁଛି।
ମାଛ ମୁଣ୍ଡ।
ମାଛ ମୁଣ୍ଡ। ସରିଲା, ତାପରେ ହେଇଗଲା ନା ବାହାରେ ନା ତାଙ୍କର ସରିଗଲା, ସବୁ ଖାଇସାରିଲେଣି। ଇଏ ମାନେ 100 ଟଙ୍କା ନେବା, ଜିତିବ କେତେ? ପାଣି ବାବୁ। ମୁଣ୍ଡ ପୁରା ହେଇଗଲାଣି, ମୁଁ ଆହୁରି ଅଛି। ଆମେ ଜିତିବା, ଆମେ ଜିତନ୍ତୁ। ଆଳୁ ସିଝି।
ଏ ମୁଁ ଜିତିଗଲି।
ସବୁ ଶେଷ କରିବାକୁ ପଡ଼ିବ।
ତାମାନେ ଫାଇନାଲ ତମେ ଜିତିଗଲ।
ମାମୁନି ହାରିଲା।
ନା, ମୁଁ ତମେ।
ଖାଇବା ଆମର ସେମ୍ ଟାଇମ୍ରେ ସରିଛି। ତ ଯେହେତୁ 100 ଟଙ୍କା ଥିଲା, ତ ତାଙ୍କର 50 ଟଙ୍କା, ତାଙ୍କର 50 ଟଙ୍କା, ମୋର 50 ଟଙ୍କା।
ଅଧା ଅଧା।
ଅଧା ଅଧା।
ଗୋଟେ ନେଇଯା, ଅଧା ଅଧା ନିଅ, ତମର 100 ଟଙ୍କାଟା ତମ।
ତ ମୁଁ ଜିତିଗଲି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ତ ଆମେ ପୁଣି ଏମିତି ନୂଆ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବୁ। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ରହୁଛୁ, ଟାଟା।